ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଓଡ଼ିଶାକୁ ପୁଣି ଅକ୍ଟୋବରରେ ବାତ୍ୟା ଭୟ, 21-22ରେ କରିପାରେ ଲ୍ୟାଣ୍ଡଫଲ୍। ଅକ୍ଟୋବର ତୃତୀୟ ହପ୍ତା ବେଳକୁ ବାତ୍ୟା ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଅତି ଭୀଷଣ ରୂପ ନେବ। 21ରୁ 22 ତାରିଖ ମଧ୍ୟରେ ପାରାଦୀପରୁ ବାଲେଶ୍ୱର ଭିତରେ ମାଡ଼ ହୋଇପାରେ। ତେବେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଟ୍ରାପ୍ ଲାଇନ୍ ଟିଡିବିଟିସ୍ର ପୂର୍ବାନୁମାନ ଚିତ୍ରରେ ଏଭଳି ଆକଳନ କରାଯାଇଅଛି। ଏହି ବିଦେଶୀ ପାଣିପାଗ ପୂର୍ବାନୁମାନ ଚିତ୍ର ଦେଖିଲେ ଜଣାପଡ଼ୁଛି, ଆସନ୍ତା 16 ତାରିଖ ବେଳକୁ ଆଣ୍ଡାମାନ ଉପକୂଳର ପଶ୍ଚିମରେ ଲଘୁଚାପ ସୃଷ୍ଟି ହେବ। ସମୁଦ୍ର ପତ୍ତନ ତାପମାତ୍ରା 29ରୁ 30 ଡିଗ୍ରୀ ସେଲସିୟସ୍ ଥିବ। ଲଘୁଚାପ ଘନୀଭୂତ ହେବା ପାଇଁ ଏହା ଅନୁକୂଳ। ତେବେ ସ୍ଥଳଭାଗରେ ମାଡ଼ ହେବା ପୂର୍ବରୁ ପ୍ରାୟତଃ 5 ଦିନ ଯାହାକି ଏହି ସମୁଦ୍ର ଭିତରେ ରହି ବଳ ଗୋଟାଇବ। ସମ୍ଭାବ୍ୟ ଚିତ୍ରରେ ବାୟୁଚାପ ଯେଉଁଭଳି ହ୍ରାସ ପାଉଛି, ତାହା ଭୟଙ୍କର ରୂପ ନେବା ଆଶଙ୍କାକୁ ଦୃଢ଼ୀଭୂତ କରୁଛି। ସମ୍ଭାବ୍ୟ ଚିତ୍ରରୁ ଜଣାପଡ଼ୁଛି, 18 ତାରିଖ ରାତିରେ ଏହା ବାତ୍ୟା ରୂପ ନେଇପାରେ। ସେତେବେଳେ ବାୟୁର ଚାପ 977 ଥାଇପାରେ। ତେବେ 19 ତାରିଖ ବେଳକୁ ଆହୁରି ଘୂର୍ଣ୍ଣିବର୍ତ୍ତ ହେବ, କ୍ରମଶଃ ମୁହାଁମୁହିଁ ଓଡ଼ିଶା ଉପକୂଳ ଆଡ଼କୁ। ତେବେ 19ରେ ବାୟୁଚାପ କମି 947 ହୋଇଯିବ। 20 ତାରିଖ ବେଳକୁ ବାୟୁର ଚାପ 926 ଥିବ। ସେତେବେଳେ ଓଡ଼ିଶା ମୁହାଁ ଉପକୂଳ ପାଖାପାଖି ଥିବ। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟାର ଆସେସମେଣ୍ଟ 1 ପରୀକ୍ଷା ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହେବ। ଏହା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ମୋଟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷା ସମୟ 2 ଘଣ୍ଟା ରହିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ସ୍କୁଲ ବ୍ୟତୀତ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ବାହାରିଲା ଚାକିରି। ଏମ୍ଏସ୍ଏମ୍ଇରେ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ମନ୍ତ୍ରାଳୟ engineer, senior engineer, store officer, senior technician ସେହିପରି ପଦବୀ ପୂରଣ ପାଇଁ ଆବେଦନକୁ ମନ୍ତ୍ରାଳୟ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏମ୍ଏସ୍ଏମ୍ଇର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି msme.gov.in ପରିଦର୍ଶନ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କ୍ରିମିଆ ବ୍ରିଜ୍ ବିସ୍ଫୋରଣ ପରେ ରକ୍ତମୁଖା ରୁଷ। ୟୁକ୍ରେନ ଉପରେ 84ଟି ମିସାଇଲ ମାଡ଼, 12 ଜଣଙ୍କ ମୃତ, 80 ଆହତ। କ୍ରିମିଆ ବ୍ରିଜ୍ ବିସ୍ଫୋରଣ ପ୍ରତିଶୋଧ ନେଇଛି ରୁଷ। ୟୁକ୍ରେନ ଉପରେ 84ଟି ମିସାଇଲ ମାଡ଼ କରିଛି। ଆଠଟି ଅଞ୍ଚଳରେ 11 ଭିତ୍ତିଭୂମି ବ୍ୟବସ୍ଥା ଧ୍ୱଂସ ହୋଇଛି। ଏକାଧିକ ବୋମା ମାଡ଼ରେ ଥରିଛି ୟୁକ୍ରେନ ରାଜଧାନୀ କିଭ୍। ଏଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 80 ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଫୁଟବଲ ମହାକୁମ୍ଭ, କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆଜି ମୁହାଁମୁହିଁ ହେବେ ଭାରତ ଆମେରିକା। ଆଜିଠୁ ଫୁଟବଲ ମହାକୁମ୍ଭ ଆରମ୍ଭ ହେବ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍, କମ୍ପିବ କଳିଙ୍ଗ ଷ୍ଟାଡିୟମ। ଚାରୋଟି ଗ୍ରୁପରେ 16ଟି ଦେଶର ଖେଳାଳିଙ୍କ ମଧ୍ୟରେ ହେବ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ତିନୋଟି ମ୍ୟାଚ୍ ଖେଳାଯିବ। ଆଜି ମୁହାଁମୁହିଁ ହେବେ ଭାରତ ଆମେରିକା। ଅଣ୍ଡର 17 ମହିଳା ଫିଫା ବିଶ୍ୱକପରେ ଶକ୍ତିଶାଳୀ ବ୍ରାଜିଲ ଓ ଆମେରିକା ବିପକ୍ଷରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ, ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୂରଜ। ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିରାଡମ୍ବର ଭାବେ ନାମାଙ୍କନ ଭରିଛନ୍ତି। ପରବର୍ତ୍ତୀ ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,830 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,120 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଛି।
ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 05 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ୟୁପିରେ ବର୍ଷା ବିପତ୍ତି, 27 ମୃତ। ଉତ୍ତରପ୍ରଦେଶରେ ଲଗାଣ ବର୍ଷା ବିପର୍ଯ୍ୟୟ ସୃଷ୍ଟି କରିଛି। ବର୍ଷାଜନିତ ବିଭିନ୍ନ କାରଣ ପାଇଁ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ 27 ଜଣଙ୍କ ମୃତ୍ୟୁ ହୋଇଛି। ଘର ଭାଙ୍ଗିବା, ଭୁଶୁଡ଼ିବା ଅଧିକାଂଶ ମୃତ୍ୟୁ ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ସମସ୍ତ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ମଦ୍ୟପାନ ଜନିତ ସଡ଼କ ଦୁର୍ଘଟଣା ରୋକିବାକୁ ନିଶାସକ୍ତ ଗ୍ରାହକମାନଙ୍କ ପାଇଁ କ୍ୟାବ୍ ବ୍ୟବସ୍ଥା କରିବେ ଗୋଆ ବାର। ଉପକୂଳବର୍ତ୍ତୀ ରାଜ୍ୟ ଗୋଆରେ ମଦ୍ୟପାନ ଜନିତ ସଡ଼କ ଦୁର୍ଘଟଣା ରୋକିବା ଲାଗି ରାଜ୍ୟ ସରକାର ଗୋଟେ ନୂଆ ନିୟମ ଲାଗୁ କରିବେ। ଏହି ନୂଆ ନିୟମ ଅନୁସାରେ ମାତାଲ ଯାହାକି ଗ୍ରାହକଙ୍କୁ ସେମାନଙ୍କ ଘରେ ଛାଡ଼ିଦେବା ପାଇଁ ବାର ଓ ରାସ୍ତାର ମାଲିକମାନେ କ୍ୟାବ୍ ବ୍ୟବସ୍ଥା କରିବେ। ଯଦି ନିଶାସକ୍ତ ଗ୍ରାହକଙ୍କ ପର୍ଯ୍ୟଟକ ହୋଇଥାନ୍ତି, ସେମାନଙ୍କୁ କ୍ୟାବ୍ରେ ନେଇ ହୋଟେଲରେ ଛଡ଼ାଯିବ। ପରବର୍ତ୍ତୀ ଖବର, ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟାକୁ ନେଇ ଭୟ ସୃଷ୍ଟି ହୁଏ। ଏପରିକି ଅକ୍ଟୋବର ନଭେମ୍ବର ମାସରେ ରାଜ୍ୟରେ ଭୀଷଣ ବାତ୍ୟା ଅନୁଭୂତ ହୁଏ। ଚଳିତ ମାସ ଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରୁଥିବାରୁ ଏହାର ପ୍ରଭାବରେ ଏବେ ବାତ୍ୟା ଭୟ ବଢ଼ିଯାଇଛି। ଆମ ରାଜ୍ୟର ଭୌଗୋଳିକ ସ୍ଥିତି ଓ ଜଳବାୟୁ ଯୋଗୁଁ ଡିସେମ୍ବର 15 ପର୍ଯ୍ୟନ୍ତ ବାତ୍ୟା ଭୟ ରହୁଛି। ଏହାକୁ ନଜରରେ ରଖି ବିଭିନ୍ନ ବିଭାଗ ପ୍ରସ୍ତୁତ ରଖିବାକୁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ ଆଜି 78 ବର୍ଷରେ ପାଦ ଥାପିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନଙ୍କୁ 78 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଆଜି ମଧ୍ୟ କମ୍ ବୟସର ହିରୋମାନଙ୍କୁ ଟକ୍କର ଦେଇଛନ୍ତି। ପରବର୍ତ୍ତୀ ଖବର, high security number registration plate ଲଗାଇବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଥିଲା। 2019 ଏପ୍ରିଲ 1 ତାରିଖ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ଅକ୍ଟୋବର 1 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ କଡ଼ାକଡ଼ି କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ନମ୍ବର ପ୍ଲେଟ୍ ସ୍ଲଟ୍ ବୁକିଂରେ ସମସ୍ୟା ଦେଖାଦେଇଥିଲା। ଏଥିସହିତ ଅର୍ଥ ପୈଠ କରୁଥିବା ଲୋକଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନମ୍ବର ପ୍ଲେଟ୍ ଲଗାଇ ଦିଆଯାଇ ପାରିନଥିଲା। ଏହାକୁ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ଭିତ୍ତିଭୂମି ବ୍ୟବସ୍ଥା ନଥାଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ଫଳରେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନମ୍ବର ପ୍ଲେଟ୍ ସମୟସୀମା ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ନୂଆ ନିୟମ ଅନୁଯାୟୀ ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ମାର୍କ ଓ ରେଜିଷ୍ଟ୍ରେସନ ନମ୍ବର 1, 2, 3 ଓ 4 ଶେଷ ହେଉଥିବ, ତାହାର ଶେଷ ତାରିଖ ହେଉଛି ଅକ୍ଟୋବର 31 ତାରିଖ। ଶେଷ ଅଙ୍କ 5, 6 ଥିବା ଗାଡ଼ିର ଶେଷ ତାରିଖ ହେଉଛି ନଭେମ୍ବର 30 ତାରିଖ। ସେହିପରି ଶେଷ ଅଙ୍କ 7, 8 ଥିବା ଗାଡ଼ିର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ। ଶେଷ ଅଙ୍କ 9, 0 ଥିବା ଗାଡ଼ିର ଶେଷ ତାରିଖ ହେଉଛି 2023 ମସିହା ଜାନୁଆରୀ 31 ତାରିଖ। ଏହି ତାରିଖ ମଧ୍ୟରେ ଗାଡ଼ି ମାଲିକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯିବ ରାସନ କାର୍ଡ଼। ତେବେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ଏବେ ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି, ଯାହାଫଳରେ ରାସନ କାର୍ଡ଼ରେ ମିଳୁଥିବା ସମସ୍ତ ସାମଗ୍ରୀ ଏବଂ ରାସନ କାର୍ଡ଼ରେ ମିଳୁଥିବା ସମସ୍ତ ସୁବିଧା ବନ୍ଦ ହୋଇଯିବ। ତେବେ ଏହାରି ଭିତରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ କିଛି ରାଜ୍ୟରେ ଏବେ ଓଡ଼ିଶାରେ ମଧ୍ୟ ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ଜଣାପଡ଼ିଅଛି। ତେବେ ଉତ୍ତରପ୍ରଦେଶ ସେହିପରି ଆନ୍ଧ୍ରାରେ ମଧ୍ୟ ଏହିପରି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଯାହାକି ଟ୍ୟାକ୍ସ ପେ କରୁଥିବା ଏବଂ ଗାଡ଼ି ଏବଂ ଘର ଥିବା ଲୋକମାନଙ୍କର ଯାହାକି ଏବେ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାଫଳରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ଏହାରି ମଧ୍ୟରେ କଟିବ। ସେହିପରି ଯେଉଁ ସବୁ ଲୋକମାନଙ୍କର 2012 ପରେ ପରେ ରାସନ କାର୍ଡ଼ରେ ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କର ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେସବୁ ରାସନ କାର୍ଡ଼ ମଧ୍ୟ ବ୍ଲକ୍ ହୋଇଯିବ ବୋଲି ଜଣାପଡ଼ିଅଛି। ସେହିପରି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ 4ରୁ 6 ମାସ ହେବ ରାସନ ସାମଗ୍ରୀ ଉଠାଇ ନାହାନ୍ତି, ସେସବୁ କାର୍ଡ଼ ମଧ୍ୟ ହୋଲ୍ଡ ହୋଇଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। 17 ତାରିଖ ଦିନ 12ତମ କିସ୍ତିର 2000 ଟଙ୍କା ମିଳିବ। ତେବେ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ପୂର୍ବରୁ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି ସେମାନଙ୍କର କିଷାନ ଯୋଜନାରେ, ସେମାନେ ତୁରନ୍ତ ଆଧାରକୁ ଭେରିଫାଏଡ଼୍ କରନ୍ତୁ। ସେହିପରି ବ୍ୟାଙ୍କରେ ମଧ୍ୟ ମୋବାଇଲ ନମ୍ବର ସେମ୍ ରହିବା ଆବଶ୍ୟକ ରହିଅଛି। ପରବର୍ତ୍ତୀ ଖବର, SBI PO ପାଇଁ ଆବେଦନ ତାରିଖ ଆସନ୍ତାକାଲି ସମାପ୍ତ ହେବାକୁ ଯାଉଛି। ନିଯୁକ୍ତି ପାଇଁ ପଞ୍ଜୀକରଣ ଦିନ ବନ୍ଦ। ତେବେ ଆସନ୍ତାକାଲି ବନ୍ଦ ହେବାକୁ ଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ October 12, 2022ରେ SBI PO ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଶେଷ କରିବ। ପଞ୍ଜୀକରଣ ପ୍ରକ୍ରିୟା ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ sbi.gov.inରେ SBI official site ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଡକ୍ଟର ରାମମୋହନ ଲାଲ ଲୋହିଆଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ଲକ୍ଷ୍ନୌ ପକ୍ଷରୁ 534ଟି ପଦବୀ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ କ୍ଲିକ୍ କରି ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।